ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ। ସେ ପରା ବ୍ରହ୍ମ ସ୍ୱରୂପ, ସେ ପରା ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ। ଆପଣମାନେ ସନ୍ଦର୍ଶନ କରୁଛନ୍ତି, ମହାପ୍ରଭୁ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ଅପୂର୍ବ ଦୃଶ୍ୟ। ଇଏ ସ୍ନାନ ଲୀଳାକୁ ଆପଣମାନଙ୍କ ପାଖରେ ଇଏ ଓଟିଭି ମାଧ୍ୟମରେ ପ୍ରତିଟି ଦିବ୍ୟ ଦର୍ଶନ, ପ୍ରତିଟି ଦିବ୍ୟ ଲୀଳାକୁ ଆମେ ପହଞ୍ଚେଇ ଦେଉଛୁ। ଆପଣମାନେ ତାକୁ ଦର୍ଶନ କରି କୃତ୍ୟକୃତ୍ୟ ହେଉଛନ୍ତି। ଆମେ ଆଲୋଚନା କରୁଥିଲେ ମଞ୍ଚ କଥା, ଯେଉଁ ମଞ୍ଚରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏ ସ୍ନାନ ବେଦୀ ଏକଦା ତାକୁ ମଞ୍ଚ ମଧ୍ୟ କୁହାଯାଉଥିଲା। କାହିଁକି ମଞ୍ଚ କୁହାଯାଉଥିଲା? ଇଏ ମଞ୍ଚରେ ପ୍ରକୃତରେ କ'ଣ ବାଉଁଶ ବତା ଏସବୁ ଦିଆଯାଇ ଏକଦା ମଞ୍ଚ କରାଯାଇଥିଲା? ହଁ, ଯେତେବେଳେ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ ହେଉଥିଲା, ଏ ବେଦୀ ପୂର୍ବରୁ, ଇଏ ସ୍ନାନ ବେଦୀ ପୂର୍ବରୁ ତାକୁ ମଞ୍ଚ କୁହାଯାଉଥିଲା। ଏ ମଞ୍ଚର ପରମ୍ପରା, ଏ ମଞ୍ଚ କିଏ ତିଆରି କରିଥିଲେ, ପ୍ରଥମେ ସ୍ନାନ କିଏ କରାଇଥିଲେ ମହାପ୍ରଭୁଙ୍କୁ, ଅଭିରାମ ଶତପଥୀ ମହୋଦୟ ଆମ ସହିତ ଅଛନ୍ତି କଥା ଟିକେ ଆଗେଇ ନେବା ପାଇଁ ମହାପ୍ରଭୁଙ୍କ କଥା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ। ପବିତ୍ର କଥାବସ୍ତୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏଇ ପାବନ ମୁହୂର୍ତ୍ତର ଅପୂର୍ବ ସଂଯୋଗ ଜ୍ୟେଷ୍ଠା ସ୍ନାନର ବିଚିତ୍ର ପରିଦୃଶ୍ୟମାନ ଭାବାବେଗକୁ ଦର୍ଶନ କରୁଛନ୍ତି। ଓଡ଼ିଶାର ଏକମାତ୍ର ସୁଦୂର ପ୍ରସାରୀ ଓଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ପାବନ ଲୀଳାମୃତକୁ। ସ୍ନାନ ଯାତ୍ରା ଆଜି ହେଉଛି ପବିତ୍ର ମହାପ୍ରଭୁଙ୍କର ଜ୍ୟେଷ୍ଠା ସ୍ନାନ। ଭାଇ ମୋର ଅତି ସୁନ୍ଦର ଭାବରେ କଥାବସ୍ତୁଟିଏ ଉପସ୍ଥାପନ କରିଛନ୍ତି। ସବୁ ବିଚିତ୍ର ଭିତରେ ଆଶ୍ଚର୍ଯ୍ୟର ଚେତନା ଯେଉଁଠି ଲୁକାୟିତ ଭାବରେ ଥାଏ, ସେ ହେଉଛନ୍ତି ଶ୍ରୀକ୍ଷେତ୍ର। ସମସ୍ତ ତତ୍ତ୍ୱ ଭିତର ଗୁମ୍ଫନ ରହସ୍ୟ ଯେଉଁ ସ୍ଥାନରେ ପ୍ରତିଭାତ ହେଇଥାଏ, ତାହା ହେଉଛି ଶ୍ରୀକ୍ଷେତ୍ର। ସେଇ ଯୋଗୁଁ କବି ସମ୍ରାଟ ଭଞ୍ଜ କହନ୍ତି, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ହେ ସାଧୁଜନେ, ଏଠାରେ ଅନେକ ଆଶ୍ଚର୍ଯ୍ୟର କିମ୍ବଦନ୍ତୀ ରହିଛି, ଆପଣମାନେ ଦର୍ଶନ କରନ୍ତୁ। ପଚାରିବେ କଣ ଆଶ୍ଚର୍ଯ୍ୟ? ଯାହା ପ୍ରଶ୍ନଟିଏ ବାଢ଼ିଲେ, ମଞ୍ଚ ସ୍ନାନ ବୋଲି କାହିଁକି କୁହାଯାଇଛି? ଆପଣ ଦେଖିବେ ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଇଏ ଯେଉଁ ସ୍ନାନ ମଣ୍ଡପଟି ବିରାଜିତ ହେଇଛନ୍ତି, ୟା ଉପରେ ସ୍ନାନ କାର୍ଯ୍ୟ ସମ୍ପାଦିତ ହେଉଛନ୍ତି। କିନ୍ତୁ ଯୋଉଠୁ ଜଳ ଆସିବେ ସିଏ ଗୋଟେ ସ୍ୱତନ୍ତ୍ର ସ୍ଥାନ। ଏଠି ତିନୋଟି ତତ୍ତ୍ୱ କାମ କରିବ। ଏ ମଞ୍ଚ ସମ୍ପର୍କରେ କହିବା ଅବ୍ୟବହିତ ପୂର୍ବରୁ ଆପଣମାନଙ୍କୁ ଦର୍ଶେଇ ଦେବା ପାଇଁ ଚାହୁଁଛି, ଏଠି ଆପଣ ତିନୋଟି ତତ୍ତ୍ୱର ପରିକଳ୍ପିତ ଭାବନା ଦେଖିବେ। ପ୍ରଥମେ ଜଳ ଅଭିଷେକ ହେବା ପୂର୍ବରୁ ଆସିବେ ଶୀତଳା ଦେବୀଙ୍କ ପାଖରୁ। ସେ କୂପର ନାମ ହେଉଛି ସୁବର୍ଣ୍ଣ କୂଅ। କାହିଁକି ସୁନାର କୂଅ ବୋଲି କୁହାଯାଏ? ଯାହା ଆମେ ପୂର୍ବ ପର୍ଯ୍ୟାୟରେ ଆଲୋଚନା କରୁଥିଲେ, ଯନ୍ତ୍ର ମନ୍ତ୍ର ତନ୍ତ୍ରର ପ୍ରତୀକ ଶୀତଳା ଦେବୀଙ୍କ ସମ୍ମୁଖ ଭାଗରେ ଥିବା କୂଅଟା ସମ୍ପୂର୍ଣ୍ଣ ଭାବରେ ଅଚଳ ଅବସ୍ଥାରେ ବର୍ଷ ସାରା ଥାଏ। ବର୍ଷକୁ ଗୋଟିଏ ଦିନ ଏହି ସ୍ଥାନରୁ ଜଳ ଆସି ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ମାନେ ସ୍ନାନ ହୁଅନ୍ତି ଏବଂ ଏହାର ଅଧିପତି ହେଉଛନ୍ତି ମା ଶୀତଳା ଜଗିଥାନ୍ତି। ଯୋଉ ଶୀତଳା ଦେବୀ ସିଂହ ଉପରେ ଉପବେଶନ କରିଛନ୍ତି। ଅତଏବ ଶୀତଳା ଦେବୀଙ୍କର ସମ୍ମୁଖରେ ବିରାଜିତ ହେଇଥିବା ଏ ସୁବର୍ଣ୍ଣ କୂପ ରକ୍ଷକର୍ତ୍ତା ରକ୍ଷାକର୍ତ୍ତା ହେଉଛନ୍ତି ସାକ୍ଷାତ ସିଂହ। ସେଠୁ ଜଳ ଆସିବ, ରହିବ କୋଉଠି? ଆପଣ ଦେଖିବେ ଯୋଉ ଆମର କୈବଲ୍ୟ ଖଳା ବୋଲି ଯାହାକୁ ଆମେ କୁହାଏ, ମହାପ୍ରସାଦ ଯୋଉଠି ସେବନ କରାଯାଏ, ସେଠି ଦୁଇଟି କୁଟୀର ହେଇଥିବ, କୁଡ଼ିଆ ପ୍ରସ୍ତୁତ ହେଇଥିବ। ସେଇଠି ସବୁ ଜଳ ରହିବେ ଏବଂ ମଙ୍ଗଳାରୋପଣ ହେବେ, ଜଳ ଅଭିଷେକ ହେବେ। ଜଳ ଅଭିଷେକ ହେଇସାରିବା ପରେ ଚାରିଟା ପର୍ଯ୍ୟାୟରେ ଚାରି ପ୍ରକାର ସେବକମାନଙ୍କ ଦ୍ୱାରା ବା ଚାରି ପ୍ରକାର ଧାଡ଼ିରେ ଆସିବେ ଜଳ ଏବଂ ସ୍ନାନ କାର୍ଯ୍ୟ ସମ୍ପାଦିତ ହବ। ଇଏ ହଉଛି କଥା। ମୁଁ କହିଛି ସବୁ ଆଶ୍ଚର୍ଯ୍ୟ ଭିତରେ ଗୋଟା ବିରାଟ ଆଶ୍ଚର୍ଯ୍ୟ ବା ଗୁମ୍ଫନ ରହସ୍ୟ ଏଠି ପ୍ରତିବିମ୍ବିତ ହେଇଛି।
ପ୍ରତିଫଳିତ ହବାର ଦୃଷ୍ଟାନ୍ତ ଦେଖିବା ପାଇଁ ମିଳେ। ପଚାରିବେ କ'ଣ? ଆମ ସୁଶାନ୍ତ ଭାଇ ସୁନ୍ଦର ଭାବରେ ପଦଟିଏ ପଢୁଥିଲେ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଇଏ ଭୀମ ଭୋଇଙ୍କ ଲେଖା। ଯୋଉ ଭୀମ ଭୋଇ କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ସେଇ ଭୀମ ଭୋଇ ମଧ୍ୟ କହିଛନ୍ତି, ବନ୍ଦନା ପ୍ରଭୁ ପାଦକୁ ଧ୍ୟାଏ ଅରୂପାନନ୍ଦଙ୍କୁ, ବନ୍ଦନା ପ୍ରଭୁ ପାଦକୁ। କହୁଛନ୍ତି ସେ ପ୍ରଭୁର ପାଦ ନାହିଁ, ପୁଣି ସେଇ ପାଦକୁ ବନ୍ଦନା କର। ତାହେଲେ ସର୍ବ ଆଶ୍ଚର୍ଯ୍ୟର ଏହା ଏକ ଆଶ୍ଚର୍ଯ୍ୟାନ୍ୱିତ ଭାବନା ନୁହେଁ କି? ତାହେଲେ ଏଇ ଯୋଉ ମଞ୍ଚ ସ୍ନାନ କରିବାର ପରମ୍ପରା ସ୍କନ୍ଦ ପୁରାଣ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଯେତେବେଳେ ଆମର ରାଜା ଇନ୍ଦ୍ରଦ୍ୟୁମ୍ନ ଯଜ୍ଞାଦି କ୍ରିୟା ସମ୍ପାଦିତ କଲେ, ତାରି ଭିତରୁ ମହାପ୍ରଭୁ ଜଗନ୍ନାଥ ଆଦ୍ୟ ରୂପ ଜଗନ୍ନାଥ ନୁହନ୍ତି, ଆଦ୍ୟ ରୂପ ହେଉଛନ୍ତି ନୃସିଂହ ଭଗବାନ। ଯଜ୍ଞ ଭିତରୁ ସମ୍ଭୂତ ହେଲେ ନୃସିଂହ ଭଗବାନ। ଦେଖନ୍ତୁ ଭକ୍ତମାନେ କେମିତି ସମର୍ପିତ ହେଇଯାଉଛନ୍ତି, ଉର୍ଦ୍ଧ୍ୱାୟିତ ହେଇଯାଉଛନ୍ତି, ହାତ ଟେକି ଦଉଛନ୍ତି, କହୁଛନ୍ତି ପ୍ରଭୁ ତୋ ସହିତ ଟିକେ ଯୋଗାଯୁକ୍ତ ହେଇଯାଉ, ଚକ୍ଷୁ ସହିତ ଚକ୍ଷୁ ମିଶିଯାଉ, ହୃଦୟ ସହିତ ହୃଦୟ ମିଶିଯାଉ, ମନ ସହିତ ମନ ମିଶିଯାଉ। ମମ ବାଚ ମେକମ ସଦା ଜୁଷସ୍ୱ। ହେ ପ୍ରଭୁ, ମୋ କଥା ତୋ କଥା ଏକ ହେଇଯାଉ, ନହେଲେ ସଂସାର ଚଳିବନି। ମତି ଭ୍ରମ ହେଇଯାଉଛି, ଜୀବ ବିଭ୍ରମତା ଭିତରେ ପଡୁଛି, ଜୀବର ଅସ୍ତିତ୍ୱ ବିକୀର୍ଣ୍ଣ ହେଇଯାଉଛି। କହୁଥିଲି ଆଜ୍ଞା, ରାଜା ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ କଲେ, ଯଜ୍ଞ ଭିତରୁ ସୃଷ୍ଟି ହେଇଛନ୍ତି ଯଜ୍ଞ ନାରାୟଣ, ଯାହାକୁ ଆମେ ନୃସିଂହ ଭଗବାନ ବୋଲି କହେ। ଯସ୍ତମ୍ବାଦ ଗର୍ଜମାନଂ ପ୍ରକଟ କଟକଟା ବାଳ ଚନ୍ଦ୍ରାର୍ଦ୍ଧ ଦଂଷ୍ଟ୍ରା ହେ ମାଭ୍ୟାଂ ବ୍ୟକ୍ତ ବେଗତାମ ଝଟ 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 ତୌ ଝଟ ନାଦ ସ୍ଫୁଟାଭି ଦନ୍ତାଗ୍ରେ ଖାଦ୍ୟମାନଂ ପ୍ରକଟ କଟକଟା ଓୟମାନଂ ସୁରେନ୍ଦ୍ରಂ ନିଷ୍ପ୍ରାପ୍ୟ ହ୍ୟାସ ଯୁକ୍ତମ ହକ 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 ଶ୍ରୀ ନୃସିଂହଂ ନମାମି। ସେଇ ନୃସିଂହ ଭଗବାନ ସୃଷ୍ଟି ହେଲେ ଏବଂ ଏ ଜନ୍ମ ଉତ୍ସବ ଦିନ ଆମେ ଜ୍ୟେଷ୍ଠା ସ୍ନାନ କରାଗଲା। କାରଣ କ'ଣ? ଜ୍ୟେଷ୍ଠ ଏମିତି ଏକ ଜ୍ୟେଷ୍ଠା ନକ୍ଷତ୍ର, ଯୋଉଟା ଆମର ଜ୍ୟୋତିଷ ଶାସ୍ତ୍ରାନୁସାରେ ଏଦିନ ଶନି ଏବଂ ଚନ୍ଦ୍ରଙ୍କର ଏମିତି ଏକ ସୁପ୍ରଭାବ ଥାଏ, ଯାହା ଯୋଉ ନକ୍ଷତ୍ରଟା ଅତ୍ୟନ୍ତ ପାୱାରଫୁଲ ହେଇଯାଏ ବା ପରିବର୍ଦ୍ଧିତ ହେଇଯାଏ ଯାହାର ଶକ୍ତି। ଜ୍ୟୋତିଷ ଶାସ୍ତ୍ରକୁ ଯଦି ଅବଲମ୍ବନ କରାଯାଏ, ଆଜିର ଦିନରେ ଯଦି ଆପଣ ଦେଖିବେ, ଯୋଉ ପିଲାମାନେ ସବୁ ନବଜାତ ହେଇଥାନ୍ତି, ନୂଆ ଜନ୍ମ ହେଇଥାନ୍ତି, ତାଙ୍କୁ ଅତୁଠାରୁ ଜଳ ଆଣି ତା ଭିତରେ ମଧୁ ଏବଂ କ୍ଷୀର ଇତ୍ୟାଦି ପକେଇ ତାକୁ ସ୍ନାନ କରି ଦିଆଯାଏ। ଏହାର ଆଭିମୁଖ୍ୟ କ'ଣ ନା ସେ ଶକ୍ତିଶାଳୀ ହବ। ଆମ ପରମ୍ପରାଗତ ଭାବନା ଭିତରେ ଏହା ଅନେକ ବାମାଚାରୀ ବ୍ୟକ୍ତିମାନଙ୍କର ଚେତନା ଭିତରେ ମଧ୍ୟ ଦେଖିବାକୁ ମିଳୁଛି। ଆଜି ମଧ୍ୟ ଏ ପରମ୍ପରା ଅନେକ କ୍ଷେତ୍ରରେ ବଞ୍ଚି ରହିଛି। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କ ପାଇଁ ସ୍ନାନ କରିବା ପାଇଁ ଏଠି ଏକ ବିଧି ବ୍ୟବସ୍ଥା କରେଇଲେ। ପ୍ରଭୁ ସ୍ନାନ ହେବେ, ଜ୍ୟେଷ୍ଠା ସ୍ନାନ ହେବେ। ୟାର ଆଭିମୁଖ୍ୟ କ'ଣ ନା ଏ ଜ୍ୟେଷ୍ଠା ସ୍ନାନକୁ ଯେଉଁମାନେ ଦର୍ଶନ କରନ୍ତି, ସର୍ବସନ୍ତାପ ପ୍ରଶମନମ ଶେଷ ମସଳନାଶନମ ସ୍ନାପନମ ଶ୍ରୀ ପତିର୍ଜ୍ୟେଷ୍ଠା ଯଦି ଭଗତ୍ୟା ବିଲୋକିତମ। ଏହାକୁ ଅତି ସୁନ୍ଦର ଭାବରେ ସ୍କନ୍ଦ ପୁରାଣର 31 ଅଧ୍ୟାୟରେ 74 ନମ୍ବର ଶ୍ଲୋକରେ ବର୍ଣ୍ଣନା କରାଯାଇଛନ୍ତି ଯେ ଭକ୍ତିର ସହକାରେ ଆଜିର ଜ୍ୟେଷ୍ଠା ସ୍ନାନ ବା ଶ୍ରୀପତି ପରଂବ୍ରହ୍ମ ନାରାୟଣଙ୍କର ଜ୍ୟେଷ୍ଠା ସ୍ନାନକୁ ଅବଲୋକନ କରେ ବା ଦର୍ଶନ କରେ, ତାର ସ୍ନାନ, ଦାନ, ତପସ୍ୟା, ଶ୍ରାଦ୍ଧ ଇତ୍ୟାଦି ସବୁ ପରିପୂର୍ଣ୍ଣ ହେଇଯାଏ। ତେଣୁ ଏଇ ପରମ୍ପରାକୁ ସ୍ୱୀକାର କରିବାକୁ ଯାଇ ବିବିଧ ରାଜାମାନେ ପ୍ରୟାସ ହେଇଛନ୍ତି ଜ୍ୟେଷ୍ଠା ସ୍ନାନ କରିବା ପାଇଁ। ପୂର୍ବରୁ ମଞ୍ଚା ପ୍ରସ୍ତୁତ ହଉଥିଲା, କାଠରେ ପ୍ରସ୍ତୁତ ହଉଥିଲା। କାହିଁକି ଆପଣ କହିପାରନ୍ତି, ଆମ ଜଗନ୍ନାଥ ଦାରୁ ଦେବତା, ଦାରୁ ବିଗ୍ରହ ହଉଛନ୍ତି କାଳିଆ ସାଆନ୍ତ, ଏତେ ମୂର୍ତ୍ତି ଅଛନ୍ତି, ଏତେ ସୁବର୍ଣ୍ଣାଦି ଅଳଙ୍କାର ଅଛନ୍ତି, ଦାରୁ ବିଗ୍ରହ କାହିଁକି ହେଇଛନ୍ତି? ନା ଭିତରେ ମଧ୍ୟ ସୁନ୍ଦର ତତ୍ତ୍ୱ ଅଛି। କ୍ଷିତି ଆପ ତେଜ ବାୟୁ ଆକାଶ ପଞ୍ଚମହାଭୂତେ ଦେହ ପ୍ରକାଶ। ପଞ୍ଚମହାଭୂତ ଭିତରେ ଏ ସମଗ୍ର ଶରୀର ସୃଷ୍ଟି। ପଞ୍ଚମହାଭୂତର ତତ୍ତ୍ୱ ଯାହା ପାଖରେ ଆପଣ ଦେଖିବେ ବୃକ୍ଷ ଭିତରେ ରହିଛନ୍ତି ଏବଂ ତତ୍ତ୍ୱବିତ୍ମାନେ ଶରୀରକୁ ବୃକ୍ଷ ହିସାବରେ ଗ୍ରହଣ କରିଛନ୍ତି, ଯାହାକୁ ଶ୍ରୀମଦ୍ ଭଗବତ ଗୀତା କୃଷ୍ଣ ଦ୍ୱୈପାୟନ ବ୍ୟାସ ସେ ମଧ୍ୟ କହିଛନ୍ତି, 15 ଅଧ୍ୟାୟ ପୁରୁଷୋତ୍ତମ ଯୋଗ ପ୍ରଥମ ଶ୍ଲୋକରେ କହିଛନ୍ତି, ଊର୍ଦ୍ଧ୍ୱମୂଳ ମଧ ଶାଖା ମସ୍ୱସ୍ତଂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯଶ୍ଚ ବେଦ ସ ବେଦବିତ୍। ଇଏ ହେଉଛି ଗୋଟେ ଓଲଟ ବୃକ୍ଷ। ଏ ଶରୀରର ନାମ ହେଉଛି ଓଲଟ ବୃକ୍ଷ। ଏ ଗଛର ନାଁ କ'ଣ ନା ଅଶ୍ୱତ୍ଥଂ ପ୍ରାହୁରବ୍ୟୟମ୍।